ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ କୋରାପୁଟ ପୋଲିସର ବଡ଼ ପଦକ୍ଷେପ। ପୋଲିସ ଗୋଟିଏ ପଟେ 24 ଘଣ୍ଟିଆ ନାକାବନ୍ଦୀ କରୁଥିବା ବେଳେ ପୁଣି ଆରମ୍ଭ କରିଛି ଅପରେସନ ଗ୍ରୀନ୍ କ୍ଲିନ୍। ଲମତାପୁଟ ସହରରୁ ମାତ୍ର 5 କିଲୋମିଟର ଦୂର କାଡ଼ାମା ଗାଁ ନିକଟରେ ବିପୁଳ ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ମାଛକୁଣ୍ଡ ଏବଂ କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ, ବନ ବିଭାଗ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 2 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ନନ୍ଦପୁର ଏସ୍ଡିପିଓ କହିଛନ୍ତି, ଏହି ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ହେଲେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପଡ଼ିବ। ଚଳିତ ବର୍ଷ ନନ୍ଦପୁର, ପାଡୁଆ ଏବଂ ଲମତାପୁଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷ ନଷ୍ଟ କରାଯିବା ଲକ୍ଷ୍ୟ ରଖାଯାଇଛି।
ଆମର ସବୁ ପୋଲିସ ଷ୍ଟାଫ୍ ଆଉ ଏକ୍ସାଇଜ୍ ଷ୍ଟାଫ୍ ସମସ୍ତେ ସହଯୋଗ କରୁଛନ୍ତି ଆଉ ଚେଷ୍ଟା କରୁଛୁ ଆଜି ଆଠୁ ଅଧିକା ମଧ୍ୟ କିଲୋ କରିବା ପାଇଁ ଇଚ୍ଛା କରୁଛୁ। ତା ନାଁରେ କେସ୍ କରାହବ ଯଦି ତାର ମାଲିକାନା ଥାଏ, ତାର ଯଦି ଆର ଆମେ ଦେଖିବୁ ସେ ଲୋକ ନାଁରେ କେସ୍, ସେ ଲୋକ ନାଁରେ ଅଛି ଜାଗା, ତ ତା ନାଁରେ ଆମେ କେସ୍ କରିବୁ। ଏଇଟା ଚାଲିବ ପ୍ରାୟ ସରିଲା ଯାଏଁ ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବୁ।